ବାଡ଼ିରୁ ନାବାଳକର ମୃତଦେହ ଉଦ୍ଧାର। ତଣ୍ଟିଚିପି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗ୍ରାମରୁ ଆସିଛି ଅଭାବନୀୟ ଘଟଣା। ଗ୍ରାମର ଗୋଟିଏ ଘରର ବାଡ଼ିପଟୁ ଜଣେ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକ ଶେରଗଡ଼ ଖମାର ଗ୍ରାମର ଆଦିତ୍ୟ ଜେନା ହୋଇଥିବା ବେଳେ 4 ଦିନ ପୂର୍ବେ ଆଦିତ୍ୟ ଅଜାଘର ସାମନ୍ତରାପୁର ଗ୍ରାମକୁ ବୁଲିବାକୁ ଆସିଥିଲେ। ଆଜି ସକାଳୁ ଆଦିତ୍ୟଙ୍କ ଆଈ ଖାଇବାକୁ ଦେଇ ଚାଷ ଜମିକୁ ଯାଇଥିବା ବେଳେ ଆଦିତ୍ୟ ନିଖୋଜ ଥିବା ଖବର ପାଇଥିଲେ। ଗ୍ରାମବାସୀ ଓ ପରିବାର ଲୋକେ ବହୁଆଡ଼େ ଖୋଜାଖୋଜି ପରେ ଘର ବାଡ଼ିପଟ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଦେଖି କବିସୂର୍ଯ୍ୟନଗର ପୋଲିସକୁ ଖବର ଦେଇଥିଲେ। ପୋଲିସ ନାବାଳକକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ନାବାଳକର ତଣ୍ଟି ଚିପି ହତ୍ୟା ପରେ ବାଡ଼ିରେ ପକାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। Bureau report, viral news.
ଆଜ୍ଞା, ମୁଁ ତ ଗାଁ ପଳେଇଥିଲି, ଆଉ ମୁଁ କ'ଣ କହିବି? ଆଉ ଆଇଲା ବେଳକୁ ତାକୁ ତା ଆଈ ମିକ୍ସଚର୍ ବିସ୍କୁଟ୍ ସବୁ ଦେଲା, ଦେଇକିରି ଖୁଆଇକି ବସେଇଦେଲା। ଆଉ ଗ୍ରୀନ୍ ପା ଖୋଲା ଅଛି, ତୁ ବସ୍ତା, ମୁଁ ଚାବି ନହେଲେ ଧରିତା। ଏଠୁ ନାଇଁ କଲା, ଚାବି ଦେଇଦେଲା ତା ଆଈକି। ତା ଆଈକି ଦେଇକିରି ସିଏ ପଳେଇଲା ବିଲକୁ। ବିଲକୁ ପଳେଇଲେ ଇଏ କିଏ ଆଉ ସମ୍ପର୍କ ଲୋକ କିଏ ତାଙ୍କର କିଅଣ ଅଛି କି କ'ଣ କଲା, ଇଏ ତାକୁ ତ ତଣ୍ଟି ଚିପିକିରି ବାରିକା ନେଟିନ୍ ସାଥିରେ ଶୁଆଇ ଦେଇଛନ୍ତି ଆଉ।